ଦିବସ ପିଲାମାନେ, ମୁଁ ବେବି ଗୁରୁମା, ମୋ ମାନସ ପଞ୍ଚମ ଶ୍ରେଣୀ ମାନସାଙ୍କ ପଢ଼ିବା ପାଇଁ ଯାଉଛି। ପିଲାମାନେ, ମାନସାଙ୍କରେ ଆଜି ଜ୍ୟାମିତି ବିଷୟ ଗୋଟିଏ ପଢ଼ିବା। ଦେଖିବା କ ନମ୍ବର କ'ଣ ଲେଖା ହେଇଛି। କ ଖ ଗ ସମକୋଣୀ ତ୍ରିଭୁଜରେ କ ଖ ର ଏ ଚିତ୍ର ଗୁଡ଼ିକ ତମେ କରିବ, ନିଜେ ମାପିବ ମଧ୍ୟ ପେନସିଲ ଯୋଉ ସ୍କେଲ ସାହାଯ୍ୟରେ ଏଗୁଡ଼ା ସବୁ କରିବା। କ ଖ ଦେଇଛି, ଧର 3 ସେମିର ଦେଇଦେଇଛି ଏଇ ଚିତ୍ରଟିକ। କ ଖ 3 ସେମି ହେଲା, ତାହେଲେ ଖ ଗ ହେଲା କଣ ପିଲାମାନେ? 4 ସେମି। ଧର ଏଇଠି ତମର 4 ସେମି ହେଲା, ତାହେଲେ ଏଇ ମାପଟାକୁ ଆମେ ମାପିବା। ଏଇଟା 3, ଏଇଟା 4 ହେଲା, ତମେ ଏଇଟାକୁ ତମେ ମାପିଦବ। ଏଇଟା ହେଲା କ ଖ, ଏଇଟା ହେଲା ଗ। ଏଇଟା ତମର କେତେ ଦେଇଛ? ଏଇଟା 3 ସେମି, ଏଇଟା 4 ସେମି। ନିହାତି ଏଟାକୁ ତମେ ନିଜେ ମାପିବ। ଆମ ମାପ ଅନୁଯାୟୀ ଧର ମୁଁ ନେଲି ଏଠି 5 ସେମି ଧର ହବ, କିନ୍ତୁ ତମେ ଏଇଠି ତମର ମାପଟା ତମେ ତମର ନେଇକି ଦେଖିବ ତାର ମାପଟି। 2 ନମ୍ବର ମଧ୍ୟ ସେଇପରି ଦିଆଯାଇଛି। କ ଫ ବ ସମଦ୍ୱିବାହୁ ତ୍ରିଭୁଜରେ ଫ ବ ଯୋଉ ହେଉଛି ଭୂମି, ତାହେଲେ ଫ ବ ଯୋଉଠି ଲାଗିଛି କରିଛି ସେ ହଉଛି କଣ? ଭୂମି ସଂଲଗ୍ନ। ତାହେଲେ ଭୂମିରେ ଲାଗିଲା ଫ ବ ଟି। ତାହେଲେ ସମଦ୍ୱିବାହୁ ତ୍ରିଭୁଜରେ ଇଏ ଦେଇଛି, ସେ କହୁଛି ଫ ବ ଫ ହଉଛି କେତେ? 5 ସେମି। ଯଦି ଆମେ କ ଫ ଆମେ ନେଲେ କଣ, ଫ ବ ଟା ଇଏ ଦେଇଛି 5 ସେମି, ଏଠୁ ନେଇଛେ ଇଏ କରୁଛେ, ତାହେଲେ ସେ ତାର ଇଏ ଦେଇଛି କଣ ଯୋଉ, ତାହେଲେ ଯୋଉ ପ ବ କେତେ ହେବ? ଯଦି ତମେ ଏଇଠୁ ନେଲ ତମର ଏଇଟା ହେଲା, ତାହେଲେ ଏଠୁ କୋଉ କୋଣଟି ହବ? 60। ତାହେଲେ ଏଇଟା ସମଦ୍ୱିବାହୁ ତ୍ରିଭୁଜ, ତାମାନେ ଏଠୁ ବି 60 କୋଣଟି ଅଙ୍କନ କରିବ ହେଇଥିବ। ତାହେଲେ ଏଇଭଳି କୋଣଟି ଅଙ୍କନ କରିକି ଏ ଚିତ୍ରଟିକୁ ତମେ ନିଜେ ଅଙ୍କନ କରିବ। 1 ନମ୍ବର, 2 ନମ୍ବର ଚିତ୍ର ଗୁଡ଼ିକ ନିଜେ ଅଙ୍କନ କରିବେ ପିଲାମାନେ। 3 ନମ୍ବର ଦେଇଛି, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ କୋଣର ପରିମାଣ ଦେଇଦେଇଛି 70 ଡିଗ୍ରୀ ହେଲେ ଶୀର୍ଷ କୋଣର ପରିମାଣ କେତେ? ତାହେଲେ ଶୀର୍ଷ କୋଣର ଯୋଉ ଇଏଟା ବାହାର କରିବ। କୋଶ୍ଚିନ୍ ଟିକେ ଭୁଲ ଦେଇଦେଇଛି ପିଲାମାନେ 2 ନମ୍ବରଟା। କ ଖ ଗ ଯୋଉ ସମଦ୍ୱିବାହୁ ତ୍ରିଭୁଜରେ କ ଯୋଉ ଖ ବ ହେଉଛି ଭୂମି, କ ଖ 5 ସେମି ଇଏ ଦେଲା, ହେଲେ ଯୋଉ ପ ବ କେତେ ହେବ ସେ ପଚାରିଛି। ଏହାର କୋଣଟି ଦେଇନି, 60 ଡିଗ୍ରୀ କୋଣଟା ମାନେ ତାର ଦେଇନି ସେଇଟା ବହିରେ, କୋଣ ଅନୁଯାୟୀ ତମେ ଅଙ୍କନଟା କରିବ 60 ଡିଗ୍ରୀର। 3 ନମ୍ବରଟି ଦେଖିବା। ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର, ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ସମାନ 70 ଡିଗ୍ରୀ ହେଲେ ଶୀର୍ଷ କୋଣର ପରିମାଣଟି କେତେ ସେ କହିଛି। ଶୀର୍ଷ କୋଣର ପରିମାଣଟି ମାନେ ସେ ତମର ଦେଇନି, ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ଯୋଉ 70 ଦେଇଛି, ତାହେଲେ ଶୀର୍ଷ କୋଣର ଯୋଉ ପରିମାଣଟି କଣ ହବ? ଶୀର୍ଷ କୋଣର ପରିମାଣ 70 ଡିଗ୍ରୀ। ତାହେଲେ ଏଟାର ଆମେ ବାହାର କରିବା କଣ? ତ୍ରିଭୁଜର ପରିମାଣଟି ଦେଇଛି କେତେ? 180 ଡିଗ୍ରୀ। ତାହେଲେ 70 ଗୁଣନ 70 ଡିଗ୍ରୀ ଗୁଣନ 2, 140 ଡିଗ୍ରୀ। ତ୍ରିଭୁଜର ତିନି କୋଣର ପରିମାଣ ବା ତ୍ରିଭୁଜର ପରିମାଣ ମଧ୍ୟ ଆମେ ଲେଖିଲେ ଚଳିବ। ତ୍ରିଭୁଜର ତିନି କୋଣର ପରିମାଣ ସମାନ 180 ଡିଗ୍ରୀ। ତାହେଲେ 180 ଡିଗ୍ରୀରୁ 140 ଡିଗ୍ରୀ ବିୟୋଗ କଲେ କଣ ହଉଛି? 0ରୁ 0 ଗଲେ ସେଇ 0, 8ରୁ 4 ଗଲେ 40 ଡିଗ୍ରୀ, 1 1 ଗଲେ 0। ତାହେଲେ ଶୀର୍ଷ କୋଣର ପରିମାଣ ହେବ କଣ? 40 ଡିଗ୍ରୀ। ଅତଏବ ଶୀର୍ଷ କୋଣର ଯୋଉ ପରିମାଣ ଲେଖିବ ଯୋଉ 40 ଡିଗ୍ରୀ ସେଟା ହେଲା। 4 ନମ୍ବର ଦିଆଯାଇଛି, 6 ସେମି ଓ 8 ସେମି ବାହୁ ବିଶିଷ୍ଟ ଗୋଟେ ଆୟତ ଚିତ୍ର ଅଙ୍କନ କରିବ। ପ୍ରସ୍ଥ 6 ହେଲେ ଏଟା ହଉଛି 8 ସେମି ବିଶିଷ୍ଟ ଅଙ୍କନ କରିବ ଗୋଟିଏ। ସ୍କେଲ ସାହାଯ୍ୟରେ ମାପିବ, 0 ଠାରୁ 6 ପର୍ଯ୍ୟନ୍ତ ଲମ୍ବା, ଏଟା ହଉଛି 8 ସେମି। ଆୟତ ଚିତ୍ର ଅଙ୍କନ କଲେ ଏହାର କର୍ଣ୍ଣ କେତେ ହେବ? କର୍ଣ୍ଣ ମାନେ ଏଇ ପଟରୁ ଆକୁ, ଆଗରୁ ଆକୁ ଯୋଗ କରିବାଟାକୁ ହଉଛି ଏଟା କଣ କର୍ଣ୍ଣ ଏଗୁଡ଼ିକର। ତାହେଲେ ଏଇଟା ଯଦି 8 ସେମି, ତମେ ନାମକରଣ ମଧ୍ୟ ପିଲାମାନେ କରିବ। ଏଟା 6 ସେମି, କ ଖ ଗ ଘ ନାଁ ଦେଇବା, କ ଖ ଗ ଘ। ତାହେଲେ ଏଗୁଡ଼ିକ ଏଇଠୁ ଟିକେ ତମେ ତମର କଣ କରିବ? ନିଜେ ମାପିବ ସ୍କେଲ ସାହାଯ୍ୟରେ ଏଗୁଡ଼ିକ ସବୁ ତମର କେତେ ଡିଗ୍ରୀ ଇଏ ହଉଛି। ଯଦି ଆୟତ ଚିତ୍ର ଅଛି ତାମାନେ ଏଗୁଡ଼ିକ ସବୁ ଆମର କଣ ହେବ? ସବୁ 90 ଡିଗ୍ରୀ ହେବ। ଏଇଟା ବି 90 ଡିଗ୍ରୀ କଣ ହବ? ଏଇଟା ବି 90। ବର୍ଗ ଚିତ୍ର ଇଏ ଏଗୁଡ଼ା ସବୁ 90 ଡିଗ୍ରୀ ହେବ। ଏଗୁଡ଼ିକର କର୍ଣ୍ଣ ଗୁଡ଼ିକ ତମେ ତମର ନିଜେ ମାପିକି ସ୍କେଲ ସାହାଯ୍ୟରେ ଲେଖିବ।
5 ନମ୍ବର ଦେଖିବା, ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ ଦେଇଛି, ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ। ଦୈର୍ଘ୍ୟ ଯଦି 12 ହୁଏ, ତାହେଲେ ଆମର ଦୈର୍ଘ୍ୟ ଦେଇଛି କଣ? ଆୟତ ଚିତ୍ରର ଦୈର୍ଘ୍ୟ ସମାନ 12 ସେମି, ପ୍ରସ୍ଥ ଦୈର୍ଘ୍ୟର 3 ଗୁଣ, ପ୍ରସ୍ଥ ସମାନ, ଯଦି 3 ଗୁଣ ଦେଇଛି, ଆମେ ତାର ମୂଳ ସଂଖ୍ୟାଟି ବାହାର କରିବା ପାଇଁ 3 ରେ କରିବା, ତାହେଲେ 4 ସେମି। ତାହେଲେ ବାହାର କରିବା ଏହାର କ୍ଷେତ୍ରଫଳ। ଏହାର କ୍ଷେତ୍ରଫଳ ଧାରଣା ବେଳେ ଆମେ ସୂତ୍ର ଜାଣିଥିଲେ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସୂତ୍ରଟି ସବୁବେଳେ ପକେଇଲେ ତମେ ଜାଣିପାରିବ। ଦୈର୍ଘ୍ୟ ହେଲା 12 ସେମି, ପ୍ରସ୍ଥ ହେଲା 3, 12 ତିରି 36 ସେମି। ଏଠି 4, ପ୍ରସ୍ଥଟି 4 ହେଇଛି, 12 ଚଉ 48 ସେମି। ଏଠି 4 ସେମି, ଏଠି 12 ସେମି। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଦେଖିଲ। ଅତଏବ ଦେବା, ଅତଏବ ଆୟତ ଚିତ୍ରର କ୍ଷେତ୍ରଫଳ 48 ସେମି। ଅତଏବ ଆୟତ ଚିତ୍ରର କ୍ଷେତ୍ରଫଳ 48 ସେମି। 6 ନମ୍ବରଟି ଦେଖିବା ପିଲାମାନେ। 5 ସେମି ବାହୁ ବିଶିଷ୍ଟ ଗୋଟେ ବର୍ଗ ଚିତ୍ର ଅଙ୍କନ କର। ତାର ଯୋଉ ଚିତ୍ରଟି ଅଙ୍କନ କଲେ ସାଇଡରେ ତମେ ଜାଣିପାରିବ। ପରିସୀମା କ୍ଷେତ୍ରଫଳ ବାହାର କରିବା। ଗୋଟିଏ ବର୍ଗ ଚିତ୍ରର ବାହୁ ଦେଇଦେଇଛି 5 ସେମି। ଗୋଟିଏ ବର୍ଗ ଚିତ୍ରର ବାହୁ ସମାନ 5 ସେମି। ବାହୁ ଗୁଣନ ବାହୁ ବି ହେଇପାରିବ ଆର ଏଇଠି, ତାହେଲେ ସେ ଦେଇଛି ବାହୁ ଗୁଣନ 4 ବି ହେଇପାରିବ। ବର୍ଗ ଚିତ୍ରର ପରିସୀମା ବାହାର କରିବା। ବର୍ଗ ଚିତ୍ରର ପରିସୀମା ସମାନ ବାହୁ ଗୁଣନ 4। ତାହେଲେ ବାହୁ ହେଲା 5, ଇଏ ହଉଛି 4, 5 20। ତାହେଲେ 20ଟା ହେଲା କଣ? 20 ସେମି। ଏଟା ବାହାରିଗଲା ତମର ପରିସୀମା ପିଲାମାନେ। ବର୍ଗଚିତ୍ରର କ୍ଷେତ୍ରଫଳ, ବର୍ଗ ଚିତ୍ରର କ୍ଷେତ୍ରଫଳ ସମାନ ବାହୁର ବର୍ଗ ବା ବାହୁ ଗୁଣନ ବାହୁ, ବାହୁର ବର୍ଗ ବା ବାହୁ ଗୁଣନ ବାହୁ। ବର୍ଗ ବାହାର କଲେ 5ର ବର୍ଗ 1 ବାହାର କରିବା, 5 ପଞ୍ଚା 25 ସେମି, ନଚେତ 5 ଗୁଣନ 5 25 ସେମି। ଆମେ ବର୍ଗଟି ବାହାର କରିଦେଲେ। ଅତଏବ ପରିସୀମା 20 ସେମି ଓ କ୍ଷେତ୍ରଫଳ 25 ସେମି। ତ୍ରିଭୁଜର ଏଗୁଡ଼ିକ ସବୁ ଜ୍ୟାମିତିର ବୁଝି ଦେଇଥିବେ ପିଲାମାନେ। ଏସବୁ ପକେଇବା। ଜ୍ୟାମିତିର 1 ନମ୍ବର ଠାରୁ 6 ନମ୍ବର କରିବ ଟେକ୍ସଟ ଦେଖିକି, ବାକି ତକ ଟେକ୍ସଟ ମେସେଜ ତମର ଛାଡ଼ିବି। ଯେତିକି ସବୁ ଡ୍ୟାସ୍ ମଧ୍ୟ ଦିଆହେଇଛି। ରହୁଛି ପିଲାମାନେ, ନେକ୍ସଟ କ୍ଲାସରେ ଦେଖାହବ। ଜ୍ୟାମିତିର 1 ନମ୍ବର ଠାରୁ ସୁନ୍ଦର ଭାବେ ଅକ୍ଷରରେ ଜ୍ୟାମିତି ଗୁଡ଼ିକ କରିବା। ଅଙ୍କନ ଗୁଡ଼ିକ ପେନସିଲରେ, ରବର ଆଉ ସ୍କେଲ ସାହାଯ୍ୟରେ କରିବା। ଆଉ କୋଣ ଗୁଡ଼ିକ ସବୁ ରାଉଣ୍ଡର ବା ବ୍ୟବହାର କରିପାରିବ, ନଚେତ ତମେ କଣ କରିବ, ଚାପ କାଟିକି କରିପାରିବ, ନଚେତ ପ୍ରୋଟ୍ରାକ୍ଟର ସାହାଯ୍ୟରେ କରିବା। ରହୁଛି ପିଲାମାନେ, ନେକ୍ସଟ କ୍ଲାସରେ ଦେଖାହବ।